ଦେଖନ୍ତୁ, Government of India, Ministry of Defence ତରଫରୁ ଫାୟାରମ୍ୟାନ୍ ପାଇଁ ବହୁତ ଗୁଡ଼ିଏ ଭ୍ୟାକେନ୍ସିଟି ଆସିଛି। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ତେଣୁ ଆଜିର ଭିଡ଼ିଓରେ ଡିଟେଲ୍ସରେ ଆଲୋଚନା କରିବା କେତୋଟି ପୋଷ୍ଟ ଅଛି ଏବଂ ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ, ବୟସ ସୀମା କେତେ ରହିବ, ଆପ୍ଲିକେସନ୍ ଫି କେତେ ରହିବ ଏବଂ ଏହି ଜବ୍ଟିକୁ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଅର୍ଗାନାଇଜେସନର ନାମ ରହିବ Ministry of Defence, Government of India. ସମସ୍ତ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ, ଉଭୟ ମହିଳା ପୁରୁଷ। ପୋଷ୍ଟର ନାମ ରହିଛି Tradesman Mate, Fireman, JOA, MTS, Material Assistant. Application mode offline ମାଧ୍ୟମରେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ଆପଣଙ୍କର ଜୁଲାଇ 10 ତାରିଖରୁ, ଅଲରେଡ଼ି ହୋଇସାରିଛି ଏବଂ ଶେଷ ତାରିଖ ରହିଛି ଅଗଷ୍ଟ ମାସ 1 ତାରିଖ। ଆପ୍ଲିକେସନ୍ ଫି କୌଣସି ନାହିଁ କୌଣସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ପୋଷ୍ଟର ନାମ ରହିବ ଟ୍ରେଡ୍ସମ୍ୟାନ୍ ମେଟ୍। ଏଥିପାଇଁ 330ଟି ପୋଷ୍ଟ ରହିଛି। ଶିକ୍ଷାଗତ ଯୋଗ୍ୟତା ଏଥିପାଇଁ 10ମ ପାସ୍ କରିଥିବା ଦରକାର। ଦରମା ଏଥିରେ 18,000 ଟଙ୍କାରୁ 56,900 ଟଙ୍କା ମଧ୍ୟରେ ମିଳିପାରିବ। ସେହିପରି ପଦବୀ JOA 20ଟି ପଦବୀ ରହିଛି। ସେଥିପାଇଁ ଶିକ୍ଷାଗତ ଯୋଗ୍ୟତା +2 ପାସ୍ କରିଥିବା ଦରକାର। ସାଲେରୀ ଏଥିରେ 19,900 ଟଙ୍କାରୁ 63,200 ଟଙ୍କା ମଧ୍ୟରେ ମିଳିବ। ସେହିପରି ମେଟେରିଆଲ ଆସିଷ୍ଟାଣ୍ଟ ପଦବୀ ପାଇଁ 19ଟି ପୋଷ୍ଟ ରହିଛି। ସେଥିପାଇଁ ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଦରମା ଏଥିରେ 29,200 ଟଙ୍କାରୁ 92,300 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ସେହିପରି MTS ପଦବୀ ପାଇଁ 11ଟି ପୋଷ୍ଟ ରହିଛି। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା 10ମ ପାସ୍ କରିଥିବା ଦରକାର। ଦରମା ଏଥିରେ 18,000 ଟଙ୍କାରୁ 56,900 ଟଙ୍କା ପର୍ଯ୍ୟନ୍ତ ରହିଛି। ଫାୟାରମ୍ୟାନ୍ ପଦବୀ ପାଇଁ 64ଟି ଭ୍ୟାକେନ୍ସି ରହିଛି। ଏଥିପାଇଁ 10ମ ପାସ୍ କରିଥିବା ଦରକାର। ତେବେ ଆପଣ ସମ୍ପୂର୍ଣ୍ଣ ନୋଟିଫିକେସନ୍ଟିକୁ ଭିଡ଼ିଓର ଡେସ୍କ୍ରିପସନ୍ରୁ ଡାଉନଲୋଡ଼୍ କରିପାରିବେ ଏବଂ PDFରୁ ଏବଂ ସରି ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରି ସେଥିରୁ PDF ନେଇପାରିବେ। ଏଜ୍ ଲିମିଟ୍, ବୟସ ସୀମା କହିବା କଥା, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 18ରୁ ମିନିମମ୍ 18ରୁ 25 ବର୍ଷ, OBC candidate ପାଇଁ 18ରୁ 28 ବର୍ଷ, SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 18ରୁ 30 ବର୍ଷ ଏବଂ EWS candidate ପାଇଁ 18ରୁ 30 ବର୍ଷ ବୟସ ସୀମା ଧାର୍ଯ୍ୟ କରାଯାଇଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଫିଜିକାଲି ହେବ। ସେଥିରେ ହାଇଟ୍ ଆପଣଙ୍କର ୱିଦାଉଟ୍ ସୁ 165 ସେଣ୍ଟିମିଟର ଦରକାର, ଚେଷ୍ଟ ଆପଣଙ୍କର ଛାତି 81.5 ସେଣ୍ଟିମିଟର ଦରକାର ଏବଂ ଓଜନ 50 କେଜି ମିନିମମ୍ ଦରକାର। ମେଟେରିଆଲ ଆସିଷ୍ଟାଣ୍ଟ ପାଇଁ କୌଣସି ଫିଜିକାଲ୍ ଟେଷ୍ଟ ନାହିଁ। JOA ପାଇଁ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ 35 ୱାର୍ଡ଼, ଟାଇପିଂ ଟେଷ୍ଟ 35 ୱାର୍ଡ଼ ପାର୍ ମିନିଟ୍ ଇଂଲିଶରେ ଏବଂ ହିନ୍ଦୀରେ 30 ୱାର୍ଡ଼ ପାର୍ ମିନିଟ୍। MTS ପାଇଁ କୌଣସି ଟେଷ୍ଟ ନାହିଁ। ଟ୍ରେଡ୍ସମ୍ୟାନ୍ ପାଇଁ ରନିଂ ରହିଛି 1.6 କିଲୋମିଟର 6.5 ମିନିଟ୍ରେ ଏବଂ 50 କେଜି 200 ମିଟର 100 ସେକେଣ୍ଡରେ ଆପଣଙ୍କୁ ବହନ କରିବା ପାଇଁ ହେବ। ଫାୟାରମ୍ୟାନ୍ ପାଇଁ ଆପଣଙ୍କର ଦୌଡ଼ ରହିଛି 1.6 କିଲୋମିଟର 6 ମିନିଟ୍ରେ 30 ସେକେଣ୍ଡରେ ଏବଂ କ୍ଲିୟରିଂ ରହିଛି 2.7 ମିଟର। ସେହିପରି ଓଜନ ଆପଣଙ୍କୁ 63.5 କେଜି 183 ମିଟର 96 ସେକେଣ୍ଡରେ ପୂରଣ କରିବାକୁ ହେବ। ରିଟେନ୍ ଟେଷ୍ଟ ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରେ 25ଟି କ୍ୱେଶ୍ଚିନ୍ ଆସିବ, 25 ମାର୍କ। ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼ 50ଟି କ୍ୱେଶ୍ଚିନ୍, 50 ମାର୍କ। ଜେନେରାଲ ଆୱାରନେସ୍ 50ଟି କ୍ୱେଶ୍ଚିନ୍, 50 ମାର୍କ।